ଏଗ୍ରିଷ୍ଟାକଟା ଗୋଟେ ଆପଣଙ୍କର ମାଣ୍ଡାଟୋରି ନୁହଁ। ସେଟା କରାହେଉଛି କାହିଁକି ନା ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ବାରମ୍ବାର ଆମକୁ ଚିଠି ଦେଇଛି, ଆମ ଭାରତ ସରକାରଙ୍କୁ ଦେଇ, ଓଡ଼ିଶା ସରକାର ଦିଆହେଇଥିଲା ପୂର୍ବରୁ। ଜମା ଆମର ଏଠି ପୂର୍ବ ସରକାର ଥିଲାବେଳେ ଜମା 5 ଲକ୍ଷ ରେଜିଷ୍ଟ୍ରେସନ ହେଇଛି, ଏଗ୍ରୀଷ୍ଟାକ୍ ହେଇଛି। ସେଥିପାଇଁ ଆମର ବର୍ତ୍ତମାନ ଧାନ ଆଭରେଜ 20 ଲକ୍ଷ ଚାଷୀ ଦେଉଛନ୍ତି 2024-25, 25-26ରେ ଆଭରେଜ 20 ଲକ୍ଷ ଚାଷୀ। ତେଣୁ ସେଇ 20 ଲକ୍ଷ ଚାଷୀକି ଏଗ୍ରୀଷ୍ଟାକ୍ କଲେ ଏଇଟା ଫ୍ୟୁଚର ପାଇଁ ଚାଷୀମାନଙ୍କୁ ସୁବିଧା ହେବ, ସେଥିପାଇଁ କରାହେଉଛି। କିନ୍ତୁ ଏଇଟା ଗୋଟେ ନ୍ୟାରେଟିଭ୍ କରୁଛନ୍ତି, ଏଗ୍ରୀଷ୍ଟାକ୍ ନହେଲେ ତାର ଧାନ ପଞ୍ଜୀକରଣ ହେବ ନାହିଁ, ଟୋକନ ମିଳିବ ନାହିଁ। ସେସବୁ ଭୁଲ ଧାରଣା। ଚାଷୀଙ୍କର କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ ଏଟା ହେଇଗଲେ ଭବିଷ୍ୟତ ପାଇଁ ଚାଷୀମାନଙ୍କ ସୁବିଧା, ଆଉ ବିଭିନ୍ନ ଜାଗାକୁ ତାଙ୍କୁ ଦୌଡ଼ିବାକୁ ପଡ଼ିବନି। ଆପଣ ଯେମିତି ଆଧାର କାର୍ଡ଼ ଭଳି ତାଙ୍କୁ ଗୋଟେ କାର୍ଡ଼ ତାଙ୍କୁ ମିଳିଯିବ, ସେ ଗୋଟିଏ କାର୍ଡ଼ରେ ଗୋଟିଏ ଜାଗାରେ ଗଲେ ତାଙ୍କର ସବୁ କାମ ହେଇପାରିବ। ତେଣୁ ଏଇଟା ସୁବିଧା ଚାହିଁ ଏଇଟା କରାଯାଇଛି। ଆମର 6 ଲକ୍ଷ ଏଗ୍ରୀଷ୍ଟାକ୍ କାର୍ଡ଼ ହେଇଯାଇଛି ଆଇଡ଼ିର। ଆଉ ବର୍ତ୍ତମାନ ଚେଷ୍ଟା କରାହେଉଛି 10 ଲକ୍ଷ କରାଯିବା ପାଇଁ। 4 ଲକ୍ଷ ଆଉ କରିଦେଲେ 10 ଲକ୍ଷ ମିନିମମ୍। ବର୍ତ୍ତମାନ 10 ଲକ୍ଷ କରିଦେଲେ ସେଣ୍ଟର ଆଉ ଏତେ ପ୍ରେସର ରହିବନି। କିନ୍ତୁ 20 ଲକ୍ଷ ସବୁ ଚାଷୀମାନଙ୍କର ଏଗ୍ରୀଷ୍ଟାକ୍ ଆଇଡି କରାଯିବ ସେଟା। କିନ୍ତୁ ତା ସାଙ୍ଗରେ ଧାନ ପ୍ରୋକ୍ୟୁରମେଣ୍ଟ, ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଟୋକନର ପଞ୍ଜୀକରଣର କୌଣସି ଲିଙ୍କ ନାହିଁ, କିଛି ଅସୁବିଧା ହେବନି।
ସେ ଯୋଉ ଚାଷୀ କହୁଛନ୍ତି ଏଗ୍ରୀଷ୍ଟାକ୍ ନହେଲେ
ଏଟା ଗୋଟେ ନ୍ୟାରେଟିଭ କରୁଛନ୍ତି ବା ମିଛରେ ଗୋଟେ ହାଲାଗୋଲା କରୁଛନ୍ତି। ଯିଏ ଜଣେ କହିଦେଲେ, ଆପଣ କହିଦେଲେ, ମୁଁ ଶୁଣିଲି, ଆମେ 20 ଜଣ ଶୁଣିଲୁ, ଆମେ 20 ଜାଗାକୁ ପଳେଇଲୁ, ସେଠି ଚାହା ଦୋକାନ, ପାନ ଦୋକାନରେ ବସି ଆଲୋଚନା କଲୁ, ସେଇଟା 2000 ଲୋକ ବ୍ୟାପିଗଲା। ଏତେ ଚାର ଚାଷୀମାନଙ୍କର ଏଥିରେ କୌଣସି ଧାନ ସାଙ୍ଗରେ ସମ୍ପର୍କ ନାହିଁ। ଏଟା ଫ୍ୟୁଚର ପାଇଁ ଆପଣଙ୍କର ଏଇଟା ଗୋଟେ ତାଙ୍କୁ ଗୋଟେ ମାନେ ଯେମିତି ଆପଣଙ୍କର ଆମେ ଗୋଟେ ପରିଚୟ ପତ୍ର ଭଳିଆ ଏଟା ଗୋଟେ ଚାଷୀ କତିରେ ଏ କାର୍ଡଟା ରହିବ। ତାକୁ ସାର ହଉ, ବିହନ ହଉ, ଆପଣଙ୍କର ପଞ୍ଜୀକରଣ ହଉ, ସବସିଡି ହଉ, ଯାହା ଦରକାର ଏଇ ଗୋଟିଏ କାର୍ଡରେ ଆପଣ ସବୁ ରହିବ, ତାକୁ ଆଉ କୌଣସି ଅସୁବିଧା ହବନି।
ରାଜ୍ୟରେ ସାରର ସ୍ଥିତି ସାର୍ କଣ ଅଛି? କେତେ ସାର ମଜୁଦ ଅଛି?
ସାର ଆମେ ଆଜି ସୁଦ୍ଧା 2,37,202 ଟନ୍ ଡିଏପି, ୟୁରିଆ ଏସବୁ ଆମ ପାଖରେ ଅଛି। ଆମେ ପ୍ୟାକ୍ସକୁ ଏବଂ ଆମର ଯେଉଁ ଡିଲର ମାନେ ଅଛନ୍ତି, ଆମେ ପ୍ୟାକ୍ସକୁ ସେଥିରୁ ଦେଇଦେଇଛୁ 2,06,368 ଟନ୍ ଆମେ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ ଦେଇଛୁ। ଆମର ଯେଉଁମାନେ ଡିଲର ଅଛନ୍ତି ତାଙ୍କୁ 1426 ଟନ୍ ଦେଇଛୁ। ଏବଂ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ମାର୍କେଟ ଷ୍ଟକ୍ ଆମ ପାଖରେ ଅଛି 29,400 ଟନ୍ ଆମ କତିରେ ଷ୍ଟକ୍ ଅଛି। ତେଣୁ ସାରର ପରିସ୍ଥିତି ଏଇଆ, କୌଣସି ସାରର ମଧ୍ୟ କୌଣସି ଅସୁବିଧା ନାହିଁ।
ସାର୍, କଳାବଜାରୀ ହେଉଛି ଅଭିଯୋଗ ଆସୁଛି।
କଳାବଜାରୀକୁ ରୋକିବା ପାଇଁ ଆମେ ଜିଲ୍ଲାସ୍ତରୀୟ ଆପଣଙ୍କର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାହେଇଛି। ଆପଣ ଷ୍ଟେଟ୍ର ମଧ୍ୟ ରାଜ୍ୟସ୍ତରୀୟ ଟିମ୍ କରାହେଇଛି। ଏଠି secretary, deputy secretary, additional secretary ଆଉ ଚାରି ଚାରିଟା ବିଭାଗ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର cooperation department, food and supply, ଆପଣ ଇଏ ୟାର ଫୁଡ୍ ଆଣ୍ଡ ସପ୍ଲାଇ ରହିଲା, କୋଅପରେସନ ରହିଲା, ରେଭିନ୍ୟୁ ରହିଲା, ଏଗ୍ରିକଲଚର ରହିଲା, ଚାରିଟା ଚାରିଟା ଡିପାର୍ଟମେଣ୍ଟର ଅଫିସର ମାନେ ତା ମଧ୍ୟ ସ୍କ୍ୱାଡ୍ କରିଛନ୍ତି। ସେମାନେ ବିଭିନ୍ନ ଜାଗା ମଧ୍ୟ ପରିଦର୍ଶନ କରୁଛନ୍ତି, ଯେଉଁଠି ଖବର ପାଇଲେ ଯାଇକି ଇନକ୍ୱାରି କରୁଛନ୍ତି। ତା ଛଡ଼ା କଲେକ୍ଟର ମଧ୍ୟ ତାଙ୍କ ଲେବୁଲରେ ସିଏ ବି ଟିମ୍ ତିଆରି ରଖିଛନ୍ତି। ତେଣୁ ଏଥର ସବୁ ପ୍ରକାର ଉଦ୍ୟମ କରାହେଉଛି କଳାବଜାରୀ ରୋକିବା ପାଇଁ।
ନୀଳଗିରି ନକଲି ସାର ନଜରକୁ ଆସୁଛି, ନକଲି ସାର ବିକ୍ରି ହେଉଥିଲା, ତାକୁ ତ ଧରା ପଡ଼ିଛନ୍ତି। ନକଲି ସାରକୁ ନେଇ କଣ ସାର୍ ଆକ୍ସନ?
ସେ ଖବର ମୋ କତିରେ କିଛି ପହଞ୍ଚିନି।
ସାର୍, ଆଉ କିଛି ଅଭିଯୋଗ ଆସୁଛି ଯେ ବାହାର ରାଜ୍ୟକୁ ସାର ଗୁଡ଼ିକ ଯାଉଛି ଓଡ଼ିଶା ଭିତରେ ଏବଂ ଯାହାକୁ ନେଇକି କିଛି
ସେଇଥିପାଇଁ ବା ସ୍କ୍ୱାଡ୍ ଟିମ୍ ସବୁ କରାହେଇଛି। ଯୋଉଠି ଖବର ପାଇଲେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବେ, ତାକୁ ଇନକ୍ୱାରି କରିବେ। ଯଦି ବି କୌଣସି ଧରାଯାଏ, ସତ୍ୟାସତ୍ୟ ପ୍ରମାଣ, ତାକୁ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସାର୍, ସୀମାନ୍ତ ଜିଲ୍ଲା ଗୁଡ଼ିକରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ତିଆରି
ତାକୁ ତ ଆପଣଙ୍କର ଆମ ଯେବେଠୁ ଇନପୁଟ ସବସିଡି କଲୁଣି 2024ରୁ, ତା ପାଇଁ ସୀମା କୋଉ ରାସ୍ତା କୋଉ ପୋଲିସ ଦ୍ୱାରା, ଆପଣଙ୍କର ଆମର କୋଅପରେଟିଭ ସୋସାଇଟି ପ୍ୟାକ୍ସ ଦ୍ୱାରା, ଆପଣ ଫୁଡ ଆଣ୍ଡ ସପ୍ଲାଏ ଦ୍ୱାରା, ତହସିଲଦାର, block BDO, collector, sub collector ସମସ୍ତଙ୍କୁ ତାଗିଦ କରାହେଇଛି, ବାହାର ଯେମିତି ଓଡ଼ିଶାକୁ ବାହାର ଧାନ ନ ପଶୁ, ସେମିତି ଏଠୁ ସାର ବି ବାହାରକୁ ନ ଯାଉ। ତ ସବୁ କରାହେଇଛି। ତା ଭିତରେ ବି ଯଦି କରୁଥିବେ, ତା ପାଇଁ ବି ସ୍କ୍ୱାଡ୍ ଟିମ୍ କରାହେଇଛି, ସେମାନେ ଜଗିଛନ୍ତି। ଯଦି କୋଉଠି ଧରା ପଡ଼ିଲେ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ନକଲି ସାର ବିକୁଥିଲେ ସାର୍ ଆକ୍ସନ ହବ?
ହଁ, ଆପଣ ଯେକୌଣସି ଭୁଲ କାମ ହେଲେ ନିୟମ ଆଇନ ତ ଅଛି, ଆପଣ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କଣ ଅଛି।
ସାର୍, ଆଉ ଗୋଟେ ପ୍ରଶ୍ନ, ସେଇ ଯୋଉ ଚାଷୀ ପଞ୍ଜୀକରଣ ଗୋଟେ ସମସ୍ୟା ଯେ ଗୋଟେ ଆସିଛି ଖବର ଯେ ପୂର୍ବରୁ ଦେଖିବେ ଯୋଉମାନଙ୍କ ଜେଜେବାପାଙ୍କ ନାଁରେ ସମ୍ପତ୍ତି ଥିଲା, ସେମାନେ ଧାନ ଦେଇ ଆସୁଛନ୍ତି ତାଙ୍କ ପିଲାମାନେ। ଯେ ଚଳିତ।
ସେମିତି କିଛି ନିୟମ?
ସେଟା ମଧ୍ୟ ଆଲୋଚନା ହେଇଛି ଆଜି। ତାକୁ ମ୍ୟୁଟେସନ କରିବା ପାଇଁ ପ୍ରତ୍ୟେକ ରେଭିନ୍ୟୁ ଆର୍ଆଇ କି ଆର୍ଆଇ ସର୍କଲକୁ କୁହାଯାଇଛି, ତାକୁ ସେପାରେଟ୍ କରିଦେବେ। ତେଣୁ ତ ଆପଣଙ୍କର ବୁଢ଼ା ବାପା କି ତାଙ୍କ ବାପାଙ୍କ ନାଁରେ ଜମି ଅଛି, ଦୁଇ ତିନି ପୁରୁଷ ହେଲାଣି, ଆମେ ସେମିତି ସେମିତି ପୁଅ, ନାତି, ଅଣନାତି, ପଣନାତି ଚାଲିଛି। ତେଣୁ ସେଠି ଝିଅମାନେ ଯେଉଁ ବି ଗୋଟେ ଗୋଟେ ଜାଗା ଡିସ୍ପ୍ୟୁଟ୍ ଟିକେ ହେଉଛି, ସେଥିପାଇଁ ବି ଆଲୋଚନା ହେଇଛି। ଝିଅମାନେ ଯଦି ଗୋଟେ ଅଣ୍ଡରଟେକିଂ ଝିଅମାନେ ଲେଖିଦେବେ ଯେ ନାଇଁ, ଆମର ସେ ସମ୍ପତ୍ତିରେ କୌଣସି ଭାଗ ନାହିଁ କି ଆମେ ନେବାକୁ ଇଚ୍ଛୁକ ନୁହଁ, ତାହେଲେ ଆପଣଙ୍କ ପୁଅମାନଙ୍କ ନାଁରେ ବି ହେଇପାରିବ। ତେଣୁ ତା ଛଡ଼ା ଯେଉଁ ବାପା, ଜେଜେବାପା ଯେଉଁମାନେ ପୁଅ ନାତି ଅଛନ୍ତି, ତାଙ୍କ ତା ଭିତରେ ବି ଯଦି କିଛି ଡିସ୍ପ୍ୟୁଟ୍ ଥାଏ, ସେମାନେ ଆସି ସମାଧାନ କରି ତହସିଲଦାର ପାଖରେ, ଆର୍ଆଇ ପାଖରେ ମ୍ୟୁଟେସନ୍ କରିଦିଆଯିବ। କରି ରେକର୍ଡ଼ ଅଲଗା ହେଇଗଲେ ତାଙ୍କ ପଞ୍ଜୀକରଣ ସୁବିଧା ହେଇଯିବ।
ଏବେ ସେଠି ମ୍ୟୁଟେସନ କରିବେ ସମସ୍ତେ?
ହଁ, ଚିଠି କରାହେଇଛି, କରାଗଲା 2 ମାସ ତଳୁ କରିଦିଆଗଲା।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ଏଗ୍ରୀଷ୍ଟାକ୍ ଆଇଡି ଠାରୁ ଯୋଉ କରିପାରିବେ, ଯିଏ ଜମିର ମାଲିକ ସପୋଜ ବାହାର ରହୁଛନ୍ତି, ସିଏ କରିବ ନା ଯିଏ ଭାଗ ଚାଷୀ?
ସେ ଭାଗ ଚାଷୀ ଗୋଟେ କନସେଣ୍ଟ ତାଙ୍କଠୁ ଆଣିବ। କନସେଣ୍ଟ ଆଣିକି ଦେଇଦେଲେ, ଆଫିଡେଭିଟ୍ କରି ଦେଇଦେବ, କନସେଣ୍ଟଟା ଯୋଡ଼ିକି ଭାଗ ଚାଷୀ ନାଁରେ ପଞ୍ଜୀକରଣ ହେଇପାରିବ।
ଆଉ ତାର
ଧରନ୍ତୁ ଆପଣ ଆମେରିକା ରହୁଛନ୍ତି, ଆମେରିକା ଜଣେ ଆସି ଏଠି ଆଉ କରିବା ସମ୍ଭବ? ସମ୍ଭବ କରିକି ଗଲେ ବି ପୁଣି ଧାନ ଦେବ, ଧାନ ପଇସା ତା ଆକାଉଣ୍ଟକୁ ଯିବ, ତାକୁ ଭାଗ ଚାଷୀ ପାଇବ, ସେ ପ୍ରୋବ୍ଲେମ୍। ସେଥିପାଇଁ ସିଏ ତାର ମୂଳ ମାଲିକଠୁ ଗୋଟେ ଆଫିଡେଭିଟ୍, ପ୍ଲେନ୍ ଆଫିଡେଭିଟ୍ ଗୋଟେ କରିକି ଆଣି ଦେଇଦେଲେ ତା ନାଁରେ ପଞ୍ଜୀକରଣ ହେଇଯିବ। ସବୁ ପ୍ରକାର ସୁବିଧା କରାହେଉଛି। କିଛି ଲୋକ ଅଛନ୍ତି, ସେ ଗୋଟେ ଟିମ୍ କରିକି ସରକାର ତାକୁ ବଦନାମ କରିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସବୁଥିରେ ନିରାଶ ହେଉଛନ୍ତି। ପଛରେ ନିରାଶ ହେଲା ପରେ ପୁଣି ଆର ସିଜନ ଆଉ ଗୋଟେ କ'ଣ ବାଟ ତିଆରି କରୁଛନ୍ତି।
ଏବେ ସେଇଟା ଉଠିଛି ଯେ ବର୍ତ୍ତମାନ ଧାନ ଯଦି ନ ନେବେ ସେଥିପାଇଁ ଯୋଜନା।
ଷଡ଼ଯନ୍ତ୍ର କରୁଛନ୍ତି ଏଭଳିଆ।
ଆଉ ବିରୋଧୀ ନେଲା ଆମ ସମର୍ଥକ କରୁଛନ୍ତି ତ ବିରୋଧୀଙ୍କ କାମ।
ଧାନ ନ ନେବା ପାଇଁ ଇଏ ଏକ ଅଭିନବ ଉପାୟ।
ଉପାୟ।
ଅଣ୍ଡରଟେକିଂ ଦେଲେ ସେ ତାଙ୍କର ସାରଟା ଟିକେ ଭଲ ଅଛି।
ଆପଣ ଯୋଉ
ଆଲୋଚନା ହେଇଛି, ଯଦି 31 ତାରିଖ ଭିତରେ ନ ହେଇପାରିବ, ତାକୁ ମଧ୍ୟ ଆମେ 25 ତାରିଖ ପୁଣି ଥରେ ବସିବୁ। କେତେ କ'ଣ ଆଗେଇଲା, କ'ଣ ଅସୁବିଧା ଅଛି, ତାକୁ ଆଲୋଚନା କରିବୁ। ଯଦି କିଛି ଅସୁବିଧା ଥାଏ, ପୁଣି ଟାଇମ୍ ଏକ୍ସଟେନସନ୍ ଦିଆଯିବ।
ଆମର ସବୁ ଚାଷୀ ପଞ୍ଜୀକରଣ କରିବେ ବୋଲି ତା ପାଇଁ ବ୍ୟବସ୍ଥା ଚାଲିଛି।
ହଁ।
ସାର୍, 20 ଲକ୍ଷ ଭିତରୁ ମାତ୍ର ଅଛି 6 ଲକ୍ଷ ପାଖାପାଖି।
ଏଗ୍ରିଷ୍ଟାକଟା ଏମିତି ମାଣ୍ଡାଟୋରି ନୁହଁ। ତେଣୁ ସେତେବେଳେ ଯାହା କରିନଥିଲେ, ଭବିଷ୍ୟତ ପାଇଁ ଚାଷୀ କି ସୁବିଧା ଏଟା।
ପିଏମ କିଷାନ, ସିଏମ କିଷାନ
ଆଜ୍ଞା, ଚାଷୀ ହଜାର ଜାଗାକୁ ଦୌଡ଼ୁଛି, ଏ ଡୋର ଯା, ସେ ଡୋର ଯା। ଆଉ ଗୋଟେ କାର୍ଡ଼ ହେଲା, ଯେମିତି ଆପଣଙ୍କର ଇଣ୍ଡଷ୍ଟ୍ରିରେ ଆମର ଗୋଟିଏ ଜାଗାରେ କରିଦେଉଛନ୍ତି ସବୁ ଜାଗାରେ ପରମିସନ୍, ଆଉ ସେମିତି କରିଦେଲେ ଚାଷୀ ସୁବିଧା ହେବ।